So hello friends, welcome to new vlog. ଆଜି ଆମେ ଯିବାର ଅଛି କୋଣାର୍କ ଟିକେ। ଆଜି ହୋଲି ନା, ହାପି ହୋଲି ସମସ୍ତଙ୍କୁ। ଏବେ ତ ଏଇ ସକାଳୁ ସକାଳୁ ବାହାରିବୁ ଆଉ 7ଟା 7:30 ଭିତରେ ବାହାରିବୁ। ଏଇନା ହେଇଛି 7ଟା ପାଖାପାଖି ବାଜିବ, 7:30 8ଟା ଭିତରେ ଯଦି ହାଏଷ୍ଟ ହେଲା ବାହାରିବୁ। ବାହାରିକି ଦେଖିବା ରାସ୍ତାରେ ଯଦି କିଛି ହୋଲି ଫୋଲି ଯଦି ଖେଳିବାକୁ ଯଦି ମିଳିବ କି କ'ଣ ଦେଖିବା। କିନ୍ତୁ ମଜା ତ ଆଜି ନିହାତି ହେବ। ଆଉ ଜଣେ ପିଲା ମୋ ସହିତ ଯିବ। ଯିବୁ ଟିକେ ବୁଲାବୁଲି କରିକି ଟିକେ ମସ୍ତ ପୁରା ଏନ୍ଜୟ କରିକି ଆସିବୁ। ଯାହା ଦେହଟା ମୋର ଖରାପ ଥିଲା, ଦେହ ମୁଁ ପୁରା ଠିକ୍ କରିଦେଲି ମେଡ଼ିସିନ ଖାଇକି। ଟିକେ ଭୋକ ଅବଶ୍ୟ ଲାଗିଲାଣି ସକାଳୁ ସକାଳୁ। ଦେଖିବା ଯଦି କ'ଣ ଟିକେ ଖାଇବାକୁ ଦେଖିବା। ମୁଁ କିନ୍ତୁ ବାହାରିବି ଏଇନା, ଗାଧେଇବୁନି, ଯିବୁ ଆମେ ସମୁଦ୍ରରେ ଗାଧେଇବୁ। ଓକେ, ସମୁଦ୍ରରେ ଗାଧେଇବୁ। ସମୁଦ୍ରରେ ଗାଧେଇ ସାରିକି କୋଉଠି ବହୁତ ଶୌଚାଳୟରେ ତାପରେ ପଛେ ଯାଇ ଗାଧେଇବୁ, କିନ୍ତୁ ଏଠୁ ଗାଧେଇକି ଯିବୁନି। ହୋଲିରେ ଟିକେ ହୋଲି ଖେଳିବାର ଅଛି ନା ନାହିଁ? ହୋଲି ଖେଳିବା, ତାପରେ ଯାଇକି ସମୁଦ୍ରରେ ମସ୍ତ ଟିକେ ଗାଧେଇବା। ଗାଧେଇକି ତାପରେ ଯିବା ଶୌଚାଳୟରେ ଗାଧେଇବା। ଶୌଚାଳୟରେ ଗାଧେଇ ସାରିକି କ'ଣ କରିବା? ଆଉ କେଉଁଠି ଗାଧେଇବା ନା ଥାଉ ସେତିକି, ଶୌଚାଳୟରେ ହିଁ ଗାଧେଇବା। ଗାଧେଇ ସାରିକି ତାପରେ କ'ଣ ଟିକେ କ'ଣ ଯଦି ବୁଲାବୁଲି କରିବା, ବୁଲାବୁଲି କରିକି ଆସିବା ଆଉ। ଓକେ, ସକାଳୁ ସକାଳୁ ଆଜି ଟିକେ ମୌସମଟା ଟିକେ ଦେଖି ଦିଅନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ବାହାରି ଖାଲି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବାର ଅଛି, ଚେଞ୍ଜ କରିକି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଆପ୍ ଦେଖିବି। ପୁରୀ ଯିବା, ପୁରୀ ସମୁଦ୍ର ଯିବାନି, ପୁରୀ ବାଇପାସରେ ହିଁ ଯିବା। ଦେଖୁଛି 67 କିଲୋମିଟର। ଆରେ ଖାଇବା କ'ଣ କହୁନ ତ ଆମକୁ? ଇଟଲି ଆଳୁ ଚପ, ଇଟଲି ବରା ଖାଲି। ଆଜି ହୋଲିରେ କ'ଣ କରିବ କୋଣାର୍କ ଯାଇକି? ହାଁ?
ବୁଲିବା ଆଉ।
ବୁଲିକି କ'ଣ କରିବ ମାନେ?
ରଙ୍ଗ ଲଗେଇବା।
ରଙ୍ଗ କାହାକୁ ଲଗେଇବ?
ରଙ୍ଗେଇ ଦବା।
କାହାକୁ?
ରଙ୍ଗିନୀ କି।
ରଙ୍ଗିନୀ ମିଳୁ କି ନ ମିଳୁ, ନିଜେ ନିଜେ ରଙ୍ଗ ଲଗେଇବା ଫାଷ୍ଟ ନା କ'ଣ? ଇଟଲିଟା ଏତେ ଟେଷ୍ଟ ଲାଗୁନି, ଅଲଗା ଯାହା ଚଳିବ। ଆମେ ଭାଇ ରହିଥିଲେ ପୁରୀ ବାଇପାସ୍ ରୋଡ଼ରେ। ଏଇଠୁ ବାଁକୁ ହେଲା କୋଣାର୍କ। ବାଁକୁ ଅବଭିୟସଲି ଆମେ ବାଁକୁ ହିଁ ଯିବୁ। ସିଧା ଗଲେ ପୁରୀ, ବାଁକୁ ଗଲେ କୋଣାର୍କ। ଏଇଠି ଆମେ ଖାଉଥିଲୁ। ଭାଇ, ପେଟ୍ରୋଲ ଟାଙ୍କି ସବୁ ବନ୍ଦ, କ'ଣ କରିବୁ? ଖୋଲାରେ ପକେଇବାକୁ ପଡ଼ୁଛି ଆଉ ଏକ୍ସଟ୍ରା ପଇସା ଦେଇକି ଆଉ।
ମଜା ଅଲଗା ପ୍ରକାର।
ମଜା ହେଲା ପ୍ରକାର ଯେ ତ ଟାଙ୍କି ଯିବନି ତ ଇଏ ଧୂଳି ମଳି ପଶି।
ଆରେ ଇଏ, ଆରେ ତେଲ କିଛି ମିଶଉନାହାନ୍ତି। କିରୋସିନ ଯେତେ ଟଙ୍କା, ପେଟ୍ରୋଲ ସେତେ ଟଙ୍କା। ଆଉ ମିଶେଇବ କଣ ଆଳୁ?
ଆମେ ଅବଶ୍ୟ ଜାଣିନଥିଲେ ତେଲ ମିଳିବ କି ନାହିଁ କି କ'ଣ ନା, ଜଣା ନଥିଲା ଆଉ ଜାଣିଗଲୁ ଆଉ। ହୋଲି ଦିନ ପେଟ୍ରୋଲ ଟାଙ୍କି ସବୁଆଡ଼େ ଅଧିକାଂଶ ଟାଇମ୍ ବନ୍ଦ ରୁହେ। ଭିତରକୁ ଯିବ ଟିକେ ତ। ଆମେ ଏବେ କୋଣାର୍କରେ ସାମ୍ନାରେ ଯିବା, ଟିକେଟ୍ କାଉଣ୍ଟର ଫାଷ୍ଟ ଟିକେଟ୍ ନେଇ ଆସିବା, ତାପରେ ଏଡ଼େ ବଡ଼ ମନ୍ଦିର ଭାବୁଥା କେତେ ବର୍ଷ ତଳେ ସେ ବନେଇଛନ୍ତି। କ'ଣ ଲାଗୁଛି ଦେଖିବାକୁ? କ'ଣ ଲାଗୁଛି ମନ୍ଦିର?
ମୁଁ ଥରେ ଆସିଛି, ଥରେ ନା ଦୁଇଥର ଆସିଛି। ଥରେ ଆସିଥିଲି ଛୋଟବେଳେ, ଏଇଟା ଥାର୍ଡ଼ ଟାଇମ୍। ଆଉ ବୁଝେ। ହୋଲି କେମିତି ଖେଳିବା କୁହ, ମୁଁ ଜାଣିନି। ତମେ କହିଥିଲ ହୋଲି ଖେଳିବା। ଇଆଡ଼େ କେମିତି ହୋଲି ଖେଳିବା କହୁନ?
ଏଠି ହୋଲି ଖେଳିବା ମୁଡ୍ରେ ନାହାନ୍ତି।
ପବନ ତ ବଢ଼ିଆ ଯାଉଛି ନା। ଓ ଭାଇରେ, ଏଇଠି କେତେ ଦେଖାଯାଉଛି। ପୁରା ଜବରଦସ୍ତ ନା?
ହଁ, ଏଇଟାକୁ ମୁଣ୍ଡି ମାରି ପାଇଲାନି, ଉପରେ ଚଢ଼ି ଡେଇଁ ପଇଲା।
ଉପରେ ଚଢ଼ିକି ଡେଇଁଲା ଯେ ଏତେ ହୋଲିରେ ରଙ୍ଗ ଟିକେ ବି ଲାଗିନି। କାଲି କେତେ ଲାଗି ଯାଇଥିଲା, ଆଜି ହୋଲି ହେଲାଣି କିନ୍ତୁ ଲାଗିନି ଟିକେ। ଏଠି କାହାର ବି ଲାଗିନି।
ସମସ୍ତେ ସାଧା ସିଧା ବୋଲୁଛନ୍ତି, ଆମେ ଯୋଉ ରଙ୍ଗ ଲଗେଇବା ବଜେଇବେନି, ଆଉ ଲାଗିଥାନ୍ତା କାହାକୁ ତା ଉପରେ ଲଗେଇଥାନ୍ତା, ଚଳିଥାନ୍ତା।
ଥାଉ, ସେତିକି ଥାଉ। ଏତେ ହିରୋଗିରି ଭଲ ନୁହଁ। ହାଁ, ଆରେ ଥାଉ ସେତିକି। ଏ କେତେ ଫଟୋ ଉଠଉଛି ଏଠି, 100ଟା ଭଳିଆ ଫଟୋ ଉଠେଇଥିଲି। ଏବେ ବାହାରିଲୁ କୋଣାର୍କ ମନ୍ଦିରରୁ ସମୁଦ୍ର କୂଳକୁ ଏବେ ଯିବୁ। କି ରାସ୍ତା! ଏବେ ଆମେ ଆସିକି ଅଛୁ ଚନ୍ଦ୍ରଭାଗା କ୍ୟାଫେ। ଏଇଟା ଗୋଟେ କେଉଁ ଜାଗା ଚନ୍ଦ୍ରଭାଗା ଗୋଟେ, ମାନେ ଆମର କୋଣାର୍କ ଆରମ୍ଭ ହେଉଛି ରାସ୍ତାରୁ। ସେଇଠି ସେଇ ସି ବିଚ୍ରେ ଅଛୁ। ଭାବୁଥିଲୁ ଏଠି ଗାଧୋଇ ପଡ଼ିବୁ, କିନ୍ତୁ ଯିବୁ ପୁଣି ଥରେ ପୁରୀକୁ। ଦେଖିବା, ପୁରୀରେ ଯାଇକି ସେଠି ଗାଧେଇବୁ, ଏଠି ଗାଧେଇବୁ। ଗାଧା ଗୁଧି କରିବା ପାଇଁ ଶୌଚାଳୟ ଭଲସେ ମିଳିଯିବ। ତ ଏଠୁ ଛାଡ଼ିକି ଦେଖିବା ସେଠିକି ଯିବୁ। ଏଠି ଖାଲି ବୁଲିବାକୁ ଜଷ୍ଟ ଟିକେ ଆସିଛୁ, ବୁଲିକି ପଳେଇବୁ।
ଯିବା ଭାଇ, ଭାଗ୍ୟରେ ଯିବା।
ଚାଲ। ମଜା ଅଛି ଭିତରେ। କଣ୍ଟ୍ରୋଲ ହଉନି ନା। ଚାଲ ଚାଲ, ହଉନି ତ। ମୁଁ ଭାବୁଥିଲି ଚାଲିବ ଜୋରରେ, କାମ ନୁହଁ। ଭାଇ, ଗାଡ଼ି ପୁରେଇ ତ ଦେଲୁ, କିନ୍ତୁ ଏଠୁ ଆଉ ବାହାର କରିପାରୁନୁ। ଯାଉଛି ଯାଉଛି ଯାଉଛି, ଧୀରେ ଯାଉଛି। ଆଉ ଦୁଇ ଜଣ ମୋତେ ଟେଲି ଫେଲିକି ଉଠେଇବାକୁ ପଡ଼ିବ ଆଉ। ଗିୟର କେତେରେ ଅଛି? ଏଇଠି ସବୁ ତେଲ ସରିଯିବ। ଚାଲ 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 ଚାଲ, ଟିକେ ଟିକେ ଟେକି ନେବାକୁ ପଡ଼ିବ ଭାଇ।
ଇଏ ହବନି, ଟେକି ନେବାକୁ ପଡ଼ିବ। କ୍ୟାମେରା ମୁଁ ଭିତରେ ରଖେ, ଗାଡ଼ି ଭିତରେ ପୁରା ଫସି ଯାଇଛି। ହଉ ଛାଡ଼, ହଁ ଧର। ଟିକେ ଟିକେ ସାଇଡ଼କୁ ରଖିଲ ଫାଷ୍ଟ। ହଁ ବାସ୍, ହଉ ହେଲା ସାର୍। ଏନର୍ଜି ଡ୍ରିଙ୍କ ଦରକାର। ଆଉ ଫାଇନାଲ୍ ଗାଡ଼ି ବାହାରିଗଲା, କିନ୍ତୁ ଟେକି ଟେକିଆ ବାହାର କରିବାକୁ ପଡ଼ିଲା।
ଦାଗ କରିଦିଆଗଲେ ତ।
ହଁ?
ଗୋଟେ ଦାଗ କରିଦିଆଗଲା, ସେଠି ଯିବନି ଏଇଖିଣି।
ଷ୍ଟ୍ରେଟ୍ ପୁରୀ। ଏବେ ସମୁଦ୍ରରେ ଗାଧେଇବା, ତାପରେ ଯା। ହଁ। ଆଗରେ ଅଛି କ'ଣ ଗୋଟେ ହୋଟେଲ ସୋନା, ନା ନା ଏଟା
ସୋନା ମୋ ସ୍କୁଲ ଟାଇମ୍ରେ ଗାର୍ଲଫ୍ରେଣ୍ଡ ଥିଲା।
ହେଁ?
ସୋନା।
ସୋନା।
ତା ନାଁ ସୋନା ଥିଲା।
ସୋନା, ଅଧିକାଂଶ ନା ସୋନି, ସୋନା, ବର୍ଷା ଏଇଭଳିଆ ଥିବ। ଏବେ ଟିକେ ଗାଧେଇବାକୁ ଖାଲି ଯାଉଛୁ। ମାଉସୀ ପାଖରେ ଖାଲି ବ୍ୟାଗଟା ରଖିଯିବୁ। ଗାଧେଇକି ଅବସ୍ଥା ପୁରା ଇଏ। ଶୌଚାଳୟ ଯିବା, ପୁଣି ଗାଧେଇବା ସମୁଦ୍ରରେ ଗାଧେଇ ସାରିକି। ଗାଡ଼ି କୋଉଠି? ସମୁଦ୍ର କୂଳ ବୁଲି ବୁଲିକି ଏତେ ସବୁ କରି କରିକା ଲାଷ୍ଟକୁ ଟିକେ ଆସିଲୁ ଗୋଟେ ହୋଟେଲରେ, ମଟନ୍ ଭାତ ଟିକେ ଖାଉଛୁ। ଲାଗୁଛି କ'ଣ ଟେଷ୍ଟ ଭଲ ଲାଗୁଛି? ହାଁ।
ଟେଷ୍ଟ ଭଲ ଅଛି।
ଦେଖିବା ଆଉ। ମଟନ୍ ତ ମୁଁ ଏତେ ଖାଏନି, ତଥାପି ଦେଖିବା। ମଟନ୍କୁ ଅରୁଆ ଭାତ, ତା ସହିତ ଟିକେ ଅଛି କ'ଣ ଏଟା, ସାଲାଡ଼ ଟିକେ, ଚିପ୍ସ, ଲେମ୍ବୁ।
ଦରକାର?
ହଁ।
କ'ଣ କଞ୍ଚା ଦରକାର?
ଟେଷ୍ଟ ଅଛି।
ଭଲ।
ଟେଷ୍ଟ ଅଛି। ଆଉ ଭୋକ ବି ଜୋର ରହୁଛି, ତାପରେ ଏଇଭଳିଆ ଟିକେ ଖାଇବା।
ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି, ଭଲ ଲାଗୁଛି।
ମୁଣ୍ଡ ମୋର ପୁରା ନୁପୁରା, କିଛି ଗୋଟେ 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 ଚୁଟି ଫୁଟି କୁଣ୍ଡେଇ କୁଣ୍ଡେଇ ଥିଲେ ହେଇଥାନ୍ତା। ମଟନର ଝୋଳଟା ହେଲା ମେନ୍ ନା, ଝୋଳ ଟିକେ ଭଲ ଲାଗୁଛି ନା। ପୁରୀରେ ଆସିବ ନା, ମାନେ ଗୋଟେ ଭଲ ହୋଟେଲଟେ ଖୋଜିବା ବହୁତ କଷ୍ଟ ନା। ଭଲ ହୋଟେଲଟେ ଖୋଜିକି ଖାଇବା, ଭଲ ଟେଷ୍ଟି ଖାଇବା ଟିକେ ବହୁତ କଷ୍ଟ। ଖାଲି ପଇସା ନେଇଯିବେ ଏତେ ଏତେ, ଦେଖିଲା ବେଳକୁ ଭଲ ଟେଷ୍ଟ ନଥିବ। ଯାହା ଟେଷ୍ଟ ଅଛି ଭଲ ଅଛି। ପ୍ଲେଟ୍ କେତେ ଟଙ୍କା କହିଛନ୍ତି?
ଖାଇସାର ଦେଖିବା।
ଦେଖିବା, ଭଲ ଲାଗୁଛି। ଶାନ୍ତି ଶାନ୍ତିରେ ପୁରା ବୁଲିବ ଖାଇଲା ପରେ।
ପାଖରୁ କରିଦେଇଛନ୍ତି ମନ୍ଦିର ଭିଉଟା। ଭାରି ପାଖରୁ ଅଛି। ଚାରିକର କ'ଣ କରୁଛନ୍ତି ବୁଲାବୁଲି କରିବାକୁ। ଏଇପଟେ ଏଇ ଲୋକ ଯିବା ଆସିବା କରୁଛନ୍ତି। ମନ୍ଦିର ଏଇ ପାଖରୁ ଚାଲିକି ଯାଉଛନ୍ତି, ପାଖରୁ ଟିକେ ଦେଖିବ। ଭଲ ଲାଗୁଛି, ଆଗ ଅପେକ୍ଷା ଭଲ ଲାଗୁଛି। ପାଖରୁ ଦେଖିବାକୁ ମିଳୁଛି। ଏବେ ଆମେ ଧଉଳିକୁ ଆସିଛୁ। ଭିଉ ଟିକେ ଆପଣ ଟିକେ ଦେଖନ୍ତୁ। ରୁମ୍ରେ ଯାଇ ପହଞ୍ଚିକି ସିଧା ସେତିକି ତ ଥିଲା ବାସ୍। ମୋର ଗୋପ୍ରୋରୁ ବି ଚାର୍ଜ ସରିଗଲା, ମୁଁ ରାସ୍ତାରେ ଆସୁଥିଲି, ସେତିକି ବାସ୍ ସେତିକି ଥିଲା। ରାସ୍ତାରେ ଜଷ୍ଟ ଆମେ ପହଞ୍ଚିବା ପହଞ୍ଚିବା ବି ହେଇଯାଇଥିଲୁ ଲାଷ୍ଟ ଟାଇମ୍ ଆପଣ ଯେଉଁ ଦେଖିଲେ। ତ ଗୋଟେ କଥା, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର କିଛି ଯଦି ବି ଭୁଲ ହେଉଥିବ କି ଠିକ୍ ହେଉଥିବ, ଏବେ ତ ଜଷ୍ଟ କିଛି ଦିନ ହେଲା ଷ୍ଟାର୍ଟ କଲି ଚ୍ୟାନେଲ୍, ମାନେ ପୂର୍ବରୁ ତ ଥିଲା 2017ରୁ, କିନ୍ତୁ ଏବେ କିଛି ଦିନ ହେଲା ମୁଁ ଆସିଲି କେବଳ ବ୍ଲଗ୍ରେ। ବ୍ଲଗ୍କୁ ହିଁ ମୁଁ ଚୁଜ୍ କରୁଛି, ବ୍ଲଗ୍ ହିଁ ଆଗକୁ ହିଁ କରିବି। ତ ଯଦି କିଛି ବି ଏପଟ ସେପଟ କିଛି ହେଇଯାଇଥିବ, କ'ଣ ହେଇଥିବ, ସଜେସନ୍ ଆପଣ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଆପଣ କହିବେ, କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା, ସଜେସନ୍ ଦେବେ। ତ ଆଜି ପାଇଁ ରଖିଲି ଏତିକି ବାସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ହୋଲି ତ ଆମର ଯାହା ଥିଲା ଥିଲା, କିଛି ରଙ୍ଗ ଫଙ୍ଗ କିଛି ଲଗେଇ ପାରିଲୁନି, ରଙ୍ଗ ଲଗେଇ ପାରିଲୁନି କ'ଣ ମାନେ ଲଗେଇଛୁ ଅଳ୍ପ ଟିକେ, କିନ୍ତୁ ହେଲମେଟ୍ ଫେଲମେଟ୍ ଯେଉଁ ପିନ୍ଧିଲୁ ଏତେ ଆଉ ରଙ୍ଗରେ ହେଇପାରିଲାନି। ଲାଷ୍ଟକୁ ଆମେ ଆସିକି ସେ ଆମର ଧଉଳିରେ ବି ଲଗେଇଥିଲୁ। ଅବଶ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ବେଶୀ ଟାଇମ୍, ମୋର ଚାର୍ଜ ସରିଯାଇଥିଲା। ବାସ୍ କିଛି ସର୍ଟ ନେବାର ଥିଲା ଏପଟ ସେପଟ ଯେଉଁ ମନ୍ଦିର ଏପଟ ସେପଟ ସାଇଡ଼୍ରେ। ତ ଠିକ୍ ଅଛି, ଏତିକିରେ ରଖିବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆପଣ ଯଦି ପାରୁଛନ୍ତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ମୁଁ ଏବେ ରଖିଲି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଠିକ୍ ଅଛି।